Is your child abnormal? ଏଇ ଥମ୍ବନେଲ ଦେଖିକି ଯଦି ଆପଣ ଭିଡିଓକୁ ଆସିଛନ୍ତି, ତାହେଲେ ନିଜକୁ ଆଗେ ଗୋଟେ ଚାପୁଡ଼ା ମାରନ୍ତୁ। କାହିଁକି ନା ଯଦି ଆଖପାଖର ଯୋଉ ଲୋକମାନଙ୍କ କଥା ଶୁଣିକି ଆପଣ ନିଜେ ଆପଣଙ୍କ ଜନ୍ମ କରିଥିବା ପିଲାକୁ ଆପଣ ଆବନର୍ମାଲ ଭାବି ପାରୁଛନ୍ତି, ତାହେଲେ ଆପଣଙ୍କୁ ନିଜକୁ ଚାପୁଡ଼ା ମାରିବାର ଯୋଗ୍ୟ। ଲୋକମାନେ ଯୋଉମାନେ କହୁଛନ୍ତି କି ଆବନର୍ମାଲ, ମତେ ଖାଲି ଏତିକି ଜଣେଇକି ଆସିକି କହିଦବ କି ଇଏ ହଉଛି ନର୍ମାଲ, ତାହେଲେ ସେଇ ଲୋକ ହିଁ ଡିସାଇଡ କରିପାରିବ କି ଆବନର୍ମାଲ କିଏ। ନର୍ମାଲ ଆମମାନଙ୍କ ଭିତରୁ ଯେତେ ଜଣ ମାନେ ଆମେ ଯୋଉ ଅଛେ, କିଏ ଦେଖିଛି କି ସେ ନର୍ମାଲଟା କଣ, ମାନେ ଆମେ କୋଉଟାକୁ ନର୍ମାଲ କହୁଛେ? ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ ତିନିଟା ନଡ଼ିଆ ଗଛ ଭିତରୁ ଦେଖନ୍ତୁ, କୋଉଟା ଆଙ୍କ ଭିତରୁ ଆବନର୍ମାଲ ମତେ କୁହନ୍ତୁ। ଫାଷ୍ଟ ଦେଖିକି ଏଇଟା ଯେହେତୁ ବଙ୍କା ଅଛି, କାରଣ ଏ ଦିଟା ସିଧା ଅଛି। ଏ ବଙ୍କା ବାଲା କହିବ ଏଥିରେ ଫଳ ଅଛି, ଏଥିରେ କିନ୍ତୁ ଫଳ ହଉନି, ତାହେଲେ ଏମାନେ ବି ଆବନର୍ମାଲ। କିଏ ଆବନର୍ମାଲ? ଆଗେ ସେଥିପାଇଁ ଜାଣିବା ଦରକାର କି ନର୍ମାଲ ହଉଛି କିଏ, ନର୍ମାଲର ଗୁଣ କଣ, ନର୍ମାଲର କ୍ୱାଲିଟିଜ କଣ, ତାପରେ ଆମେ କହିପାରିବା କି ଆବନର୍ମାଲ ହଉଛି କଣ। ଏଇଟା କହିପାରିବା ଅନୟୁଜୁଆଲ ମାନେ ଯୋଉଟା ବହୁତ ଗୁଡେ ମେଜରିଟି ଗୋଟେ ପ୍ରକାରର ଅଛନ୍ତି, ଆଉ ଜଣେ ଆଉ ଗୋଟେ ପ୍ରକାରର ଅଛି, ତାହେଲେ ଆମେ କହିପାରିବା। କିନ୍ତୁ ସେଥିରେ ବି ଦେଖନ୍ତୁ, ମାନେ ଯୋଉ ଲୋକମାନେ, ମାନେ ଧରନ୍ତୁ ଅବିକା ମାନେ ଆମମାନଙ୍କ ଭଳିଆ ଲୋକମାନଙ୍କୁ ଆମେ ସମସ୍ତେ କହୁଛେ କଣ ନର୍ମାଲ ବୋଲି, କି ଯୋଉମାନେ ସମସ୍ତେ ନିଜ କାମ ନିଜେ କରିପାରୁଛନ୍ତି, କାହା ଉପରେ ଡିପେଣ୍ଡ ହଉନାହାନ୍ତି, ମାନେ ସବୁ ପୁରା ସ୍ୱୟଂ ଭଗବାନ, କିଛି କାହାର ଦରକାର ନାହିଁ ଡିପେଣ୍ଡ, ସମସ୍ତେ ସବୁ ଜିନିଷ ନିଜ ଉପରେ କରୁଛନ୍ତି। ଆମେ ଏଇଥିରେ ଡିଫରେନ୍ସ କରୁଛେ ନା କି ଆବନର୍ମାଲ କଣ। ଆଉ ଦେଖାଯାଉଛେ ଗୋଟେ ଅଲଗା ପ୍ରକାର, ମାନେ ପୁରା ସୁନ୍ଦର, ସମସ୍ତେ ସବୁ ଗୋଟିଏ ଢାଞ୍ଚା, ଆଉ ସେଇମାନେ ହଉଛନ୍ତି ଆଉ ଗୋଟେ ଢାଞ୍ଚାରେ ତିଆରି ହେଇଛନ୍ତି, ତାଙ୍କ ଛାଞ୍ଚ ଗୋଟେ ଅଲଗା, ଆଉ ଆମର ସମସ୍ତଙ୍କର ଗୋଟିଏ ଛାଞ୍ଚ, ସବୁ ଏକା ଭଳିଆ ମୁହଁ, ସବୁ ସୁନ୍ଦର, ତ ଆମେ ହେଲେ ନର୍ମାଲ। ଆଉ ଜଣଙ୍କ ପାଖରେ ଶୋଇକିନା ଆଉ ଜଣଙ୍କ କଥା ଭାବୁଥିବ, ମନରେ ରାଗ ରଖିକି ମିଠା ମିଠା କଥା କହୁଥିବ, ସାମ୍ନାରେ ମିଠା କଥା କହୁଥିବ, ପଛରେ ଛୁରୀ ପୁରଉଥିବ, ତାପରେ ମାନେ ଲୋକଙ୍କ ଆଗରେ ଗୋଟେ ପ୍ରକାରର ଥିବ, ଘର ଭିତରେ ଆଉ ଗୋଟେ ପ୍ରକାରର ଥିବ, ଏଗୁଡା ସବୁ ନର୍ମାଲ ତ? ଯଦି ଏଇଗୁଡା ନର୍ମାଲ କହୁଛନ୍ତି, ମାନେ ଚାଲି ପାରୁଛନ୍ତି, ଆପଣ ନିଜେ ଖାଇ ପାରୁଛନ୍ତି, ମାନେ ଆମେ ଯାଇକି ଏଇ ଯୋଉ ସବୁ ଯୋଉ ରାସ୍ତା କଡ଼ରେ ଯୋଉ ସବୁ ସଢା ଜିନିଷ ହଉଛି ତାକୁ ଆମେ ପୁରା ପିଇ ଚାଲିଛେ, ମଦ ପିଇଲା ବେଳକୁ ହୋସ ରହୁନି, କୋଉଠି ଯାଇକି କଣ କରୁଛେ ତାର କିଛି ଅତାପତା ନାହିଁ। ଯଦି ଏଇ ସବୁ ଜିନିଷ ହେଲା ନର୍ମାଲ, ତାହେଲେ ଭଗବାନଙ୍କୁ ଡାକନ୍ତୁ କି ଆପଣଙ୍କ ଛୁଆ ଆବନର୍ମାଲ ହିଁ ହଉ। ଏଇ ଜିନିଷ ତ ସବୁ ନର୍ମାଲ ନା? ନା ଏଗୁଡାକୁ ଆବନର୍ମାଲ କହିବା? କୋଉଟାକୁ ଆବନର୍ମାଲ କହିବା ଆମେ? ଯୋଉ ପିଲା କିଛି ମୋହମାୟା ନାହିଁ, କିଛି ଛନ୍ଦ କପଟ ନାହିଁ, ପୁରା ମାନେ ନିଷ୍କପଟ ସୁନ୍ଦର, ଆମେ ସେମାନଙ୍କୁ କହୁଛେ ଆବନର୍ମାଲ। କାହିଁକି ନା ଗୋଟିଏ 10 ବର୍ଷର ପିଲା ଯେତିକି ସ୍ମାର୍ଟ, ସେ ପିଲାଟା ସେତିକି ସ୍ମାର୍ଟ ନାହିଁ। ସେ ପିଲା ତାର ନିଜ କାମ କରିପାରୁଛି, ଇଏ ନିଜ କାମ କରିପାରୁନି। କିଏ କହିଲା କି ସେ 10 ବର୍ଷର ପିଲା ସବୁତିକ ସମାନ ହବା ଦରକାର ପୁରା ଦୁନିଆ ସାରା ଭିତରେ? କିଏ କହିଲା କି 2 ବର୍ଷର ଛୁଆ ଶୁଣୁଛି ମାନେ ଆଉ ସମସ୍ତେ ଶୁଣିବା ଦରକାର? କଣଟା ପ୍ରୋବ୍ଲେମ? ମାନେ ଆପଣଙ୍କୁ ପ୍ରୋବ୍ଲେମ ହଉଛି ସେଇଟା ଶୁଣିକି ନା ଲୋକମାନଙ୍କର କଥା ଶୁଣିକି? ଦେଖନ୍ତୁ, ମାନେ ଯିଏ ନିଜେ ଯୋଉ ଜିନିଷଟା ଗଢେ ନା, ତା ପାଇଁ ସବୁବେଳେ ସେ ଜିନିଷଟା ହଉଛି ସୁନ୍ଦର। ମାନେ ଆପଣଙ୍କ ଭିତରୁ ସେ ଜିନିଷଟା ଆସିଛି, ତ ଆପଣ ନିଜେ କେମିତି ମାନେ ଏଇ ଯୋଉ 10ଟା ଲୋକଙ୍କ କଥା ଶୁଣିକି କେମିତି ଭାବୁଛନ୍ତି କି ଆପଣଙ୍କ ପିଲା ଆବନର୍ମାଲ ବୋଲି? ଆଉ ଗୋଟେ ଜିନିଷ ଆପଣ କହିବେ ଏଗୁଡ଼ା ସବୁ ହଉଛି କଥାରେ, ଜିନିଷଟା ହୁଏନି।
ସ୍ପେଶାଲ ନିଡ୍ସ ଅଛି, ବହୁତ ଟ୍ରିଟମେଣ୍ଟ ଅଛି, ସବୁ ଜିନିଷ ଅଛି। ଦେଖନ୍ତୁ, ଏଇ ମାନେ ମୁଁ ଭିଡିଓ ଯୋଉ କରିଛି, ମାନେ ଏଇଟା ମୁଁ ନୁହଁ କି ତାଙ୍କ ଉପରେ ଦୟା କି ଗୋଟେ ସେ ସବୁ ନୁହଁ, ପୁରା ରିଅଲ ଫ୍ୟାକ୍ଟ। ମାନେ କାହିଁକି ଆମେ କହିବା କି ଜଣକୁ ଆବନର୍ମାଲ ବୋଲି? ଏଇ ଯୋଉ ସବୁ ଗୁଣ ମୁଁ ଯୋଉ ନର୍ମାଲ ଲୋକଙ୍କର କହିଲି, ସେଗୁଡା ପାଇଁ କଣ ଟ୍ରିଟମେଣ୍ଟ ଦରକାର ନାହିଁ? ସେଗୁଡା ପାଇଁ ସ୍ପେଶିଆଲ ଦରକାର ନାହିଁ ସବୁ ଜିନିଷ, ମାନେ କନସଲ୍ଟିଂ ଯୋଉଟା କି ଆପଣ ଯାଉଛନ୍ତି ଆପଣଙ୍କ ପିଲାଙ୍କ ପାଇଁ? ଯୋଉ ଲୋକମାନେ କହୁଛନ୍ତି କି ଏ ପିଲା ଆବନର୍ମାଲ ବୋଲି ଆଉ ତାକୁ ଯାହା ଯାହା ଟ୍ରିଟମେଣ୍ଟ ଦରକାର, ଏ ମଣିଷମାନଙ୍କୁ ତ ସବୁ ନର୍ମାଲ ଯୋଉ ଲୋକମାନେ କହୁଛନ୍ତି, ତାଙ୍କୁ ତ ତାଙ୍କଠୁ ଆହୁରି ବେଶୀ ଦରକାର। ସେଇଟା ଖାଲି କଣ ଆମେ ନର୍ମାଲ ଆକ୍ଚୁଆଲି କାହାକୁ କହୁଛେ ନା, ଯୋଉମାନେ ନିଜର ଆବନର୍ମାଲିଟିକୁ ଲୁଚେଇ ପାରୁଛନ୍ତି, ସେଇମାନେ ହେଲେ ନର୍ମାଲ। ଯୋଉମାନେ ମିଛ କହିପାରୁଛନ୍ତି, ସେଇମାନେ ହେଲେ ନର୍ମାଲ। ରାଗ ମାନେ ଲାଗୁଥବ, ବାଡେଇ ପିଟିବାକୁ ଇଚ୍ଛା ହଉଥିବ, କିନ୍ତୁ ଆପଣ ଆସନ୍ତୁ ବସନ୍ତୁ କହୁଥିବେ, ସେଇଟା ତ ନର୍ମାଲ ନା? ଆଉ ଗୋଟେ ଜିନିଷ ପୁରା ମାନେ ଏଇଟା ହେଲା ଗୋଟେ ପାର୍ଟ। କାହିଁକି ମୁଁ ଏଇ ଜିନିଷଟା କହୁଛି? କାରଣ ମୁଁ ଯେତିକି ମୋ ପାଖକୁ ପ୍ୟାରେଣ୍ଟସ୍ ଆସିଲେଣି ଏଇ ସବୁ କେସେସ୍ ନେଇକି, ମାନେ ନିଜର ଛୁଆଙ୍କ କଥା ନେଇକି, ମତେ ପ୍ରଥମ ମାନେ it's a ଯୋଉ କୁହନ୍ତି ମାନେ ଅନେଷ୍ଟ କନଫେସନ, ପ୍ରଥମ ମତେ ରାଗ ଲାଗେ ମାନେ ସେ ପ୍ୟାରେଣ୍ଟସ୍ଙ୍କ ଉପରେ। ରାଗ କାହିଁକି ଲାଗେ? ମାନେ କି ସେ କେମିତି ମାନେ ଭାବି ପାରୁଛନ୍ତି, କେମିତି ସେ ମା ମାନେ ଭାବି ପାରୁଛି କି ମୋର ଛୁଆ ମାନେ ଆବନର୍ମାଲ ବୋଲି, ମୁଁ କଣ କରିବି କୁହନ୍ତୁ। ମାନେ ଦୁନିଆର ମାନେ ସବୁଠୁ ବେଷ୍ଟ ଫାଇଟର କିଏ ଜାଣିଛନ୍ତି ନା? ମାନେ ସବୁଠୁ କନଫିଡେଣ୍ଟ, ପୁରା ମାନେ ନିର୍ଭୟ, ସେଇଟା ହେଲା କି ନା ପ୍ୟାରେଣ୍ଟସ୍। ତ ପ୍ୟାରେଣ୍ଟସ୍ ଯଦି ଏଇ ଅବସ୍ଥାକୁ ଆସିଯିବେ, ମାନେ ଏଇ ଯୋଉ ସବୁ ମାନେ ଯୋଉ କମିନାପନ ଯୋଉ ସବୁ ଅଛି, ମାନେ ଚାରି ପାଖରେ ସବୁ ସେମାନଙ୍କର ଯୋଉ କମିନାପନ କଥା ଗୁଡା ସବୁ ଶୁଣିକି ଯୋଉ ଯଦି ସେମିତି ହଉଛନ୍ତି, ତାହେଲେ ଏଇଟା ହଉଛି ବଡ ଦୁଃଖର ବିଷୟ। ଆଉ ବହୁତ ପ୍ୟାରେଣ୍ଟସ୍ ଏପର୍ଯ୍ୟନ୍ତ ଆସିଲେଣି, ମାନେ ଯେହେତୁ ୟୋଗା ରିଲେଟେଡ ଅଛି, ତ ସମସ୍ତେ ଭାବନ୍ତି କି ୟୋଗାରେ କେମିତି ଠିକ ହବ। ତ ଏଇ ରିଲେଟେଡ ନେଇକି ବହୁତ ପ୍ୟାରେଣ୍ଟସ୍ ଆସିଲେଣି। ଏଥିରେ ମୁଁ କିଛିଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ଏକ୍ଜାକ୍ଟଲି କି କଣ। ଦେଖନ୍ତୁ, ଏଇଟା ହେଲା ଗୋଟେ ପାର୍ଟ। କଣ ନା ଆପଣଙ୍କର ଥଟ୍ସ ଚେଞ୍ଜ କରିବା ଦରକାର ପ୍ରଥମେ। ଦୁନିଆରେ ଷ୍ଟାଣ୍ଡାର୍ଡ ସବୁ ଜିନିଷ ଫିଟ୍ ହେଇଛି, ଲୋକ ନିଜ ନିଜର ହିସାବରେ। ଆପଣ ଭାବୁଛନ୍ତି ଆପଣ ନର୍ମାଲ ଆଉ ଆପଣଙ୍କ ଛୁଆ ନର୍ମାଲ, କୋଉ ହିସାବରେ ମତେ କୁହନ୍ତୁ? ସେ ଯୋଉ ସ୍କେଲ ଗୋଟେ ସବୁ ଜିନିଷ ବଡ ଛୋଟ ସବୁ ଜିନିଷ ଯେତେବେଳେ ଡିସାଇଡ ହୁଏ, କଣ ହୁଏ? ତାର ଗୋଟେ ବେସ୍ ଲାଇନ କରାହୁଏ। ତ ସେ ବେସ୍ ଲାଇନଟା କୋଉଟା ମତେ ଆଗେ କହିଲେ। ସେ ବେସ୍ ଲାଇନଟା ହିଁ କଣ କି କୁହନ୍ତୁ କି ମଣିଷର ଏଇଆ ଏଇଆ ହବା ଦରକାର, ଏଇଆ ଏଇଆ ଥିବା ଦରକାର, ଏଇ ସବୁ ଜିନିଷର ବେସ୍ ଲାଇନ ଯଦି କିଏ ଗୋଟେ କହିଦବ, ତାହେଲେ ଯାଇକି ଡିସିସନ ଆପଣ ନେଇପାରିବେ। ଏଇଟା ହେଲା ଆପଣଙ୍କର ଥଟ୍ସ। ତାପରେ ସେକେଣ୍ଡ ଜିନିଷ ଆସିବା କି ମୁଁ କହିବି କି ଆପଣଙ୍କର ହିଁ ଭୁଲ, ସୋସାଇଟି ଆଡକୁ ପରେ ଯିବା। ଆପଣଙ୍କର ମାନେ ଯୋଉ ଫାଷ୍ଟ ହଉଛି ଆପଣଙ୍କର ଥଟ୍ସ ନେଇକି ଆପଣ ନିଜେ ଭୁଲ, ସେକେଣ୍ଡ ହଉଛି ଆପଣଙ୍କର ହିଁ ଭୁଲ। କେମିତି ନା ଯୋଉଟାକୁ ବି ଆମେ ମାନେ ମେଣ୍ଟାଲ ଆବନର୍ମାଲ ଯୋଉଟା କହୁଛେ, ସୋସାଇଟି ଯୋଉଟା କହୁଛି, ଯୋଉଟା ଫିଜିକାଲ ଯୋଉ ଆବନର୍ମାଲିଟି ଯୋଉଟା କହୁଛି ସୋସାଇଟି, ସେଇ ସବୁ ଜିନିଷ କାହିଁକି ହୁଏ? ମାନେ ତାମାନେ ମୁଁ ଯେତେବେଳେ କହୁଛି, ତାମାନେ ମୁଁ ବି ଆକ୍ସେପ୍ଟ କରୁଛି ନା? ଦେଖନ୍ତୁ କଣ, ସବୁ ଜିନିଷର ମାନେ ଗୋଟେ ରିଜନ ଅଛି, ମାନେ ରିଜନ ଆଉ ତାର ହଉଛି କନସିକ୍ୱେନ୍ସ। ସେଟା ହଉଛି ସବୁ କ୍ଷେତ୍ର, ମାନେ ପତ୍ର ଉଡ଼ିଲା, ପବନ ହଉଛି, ସବୁ ଜିନିଷ ଦେଖନ୍ତୁ, there is a reason behind that. ତ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ପିଲା ଅନୟୁଜୁଆଲ, ସମସ୍ତଙ୍କର ଗୋଡ ଅଛି, ତାର ଗୋଡ ନାହିଁ, ସମସ୍ତେ ଏ କଥା କହିପାରୁଛନ୍ତି, ସେ କଥା କହିପାରୁନି, ସମସ୍ତଙ୍କ ପିଲାମାନେ ଏଇ ବୟସରେ ବୁଝିପାରୁଛନ୍ତି, ସେ ପିଲା ବୁଝିପାରୁନି, ସମସ୍ତେ ନିଜ ନିଜ କାମ କରିପାରୁଛନ୍ତି, ସେ ପିଲା ନିଜ କାମ କରିପାରୁନି, ଓକେ, କିଛି ପ୍ରୋବ୍ଲେମ ନୁହଁ। ଆପଣଙ୍କୁ କଷ୍ଟ ହେଉଛି କି ତାକୁ ହେଲ୍ପ କରିବା ପାଇଁ? ଯଦି ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଆପଣ ଏଇଠି ଭିଡ଼ିଓ ଆଉ ଦେଖନ୍ତୁନି, ଆଗକୁ ଆପଣଙ୍କୁ ଆଉ କିଛି ହେଲ୍ପ ହବନି। ଆପଣ ଏଇଠୁ ସ୍କିପ୍ କରିଦିଅନ୍ତୁ। ତାପରେ ଆଉ ଯଦି ଅନ୍ୟମାନେ କିଏ ଅଛନ୍ତି, ତାହେଲେ ଦେଖନ୍ତୁ। ଆଉ it's both for unmarried people and married people also, ଆଉ କପଲ୍ସ ଯେଉଁମାନଙ୍କର ବି, ଯେଉଁମାନେ ଏଇ ସଫରିଂ ସହିତ ଅଛନ୍ତି। ଜିନିଷ ହେଲା କ'ଣ ନା, ଆଗକୁ କ'ଣ ଜାଣନ୍ତୁ ଆଗେ ଜିନିଷଟା କାରଣ କ'ଣ, ହୁଏ କ'ଣ ପାଇଁ। ପ୍ରଥମ ଜିନିଷ ହେଲା ଆପଣଙ୍କର ମାନେ ପିଲାର ଗଢ଼ିବା, ଏସବୁ ଜିନିଷ ଆରମ୍ଭ ହୁଏ କୋଉଠି? ୟୁଟ୍ରସରୁ। ତ ଯେତେ ଯେତେ ମୁଁ ଏପର୍ଯ୍ୟନ୍ତ ଯେତେ ମାନେ ମୋର ଛୁଆ ବେଳୁ ଏପର୍ଯ୍ୟନ୍ତ ମାନେ ମୋ ପାଖରେ ଯେତେ କେସେସ୍ ଆସିଲାଣି ଏଇ ସବୁ ନେଇକି କି ପିଲା ଅନୟୁଜୁଆଲ ଅଛି ଅନ୍ୟମାନଙ୍କ ଅପେକ୍ଷା ଯଦି ଆମେ ଭାବୁଛେ, ତାହେଲେ ଜାଣନ୍ତୁ ଏଇଟା ହେଉଛି ପ୍ରୋବ୍ଲେମ ଡ୍ୟୁରିଂ ପ୍ରେଗନେନ୍ସି। ଆଉ ମୋଷ୍ଟ କେସେସରେ ମୁଁ ଦେଖିଛି ବେଶୀ ହଉଛନ୍ତି କ'ଣ ନା ତାଙ୍କର ପାର୍ଟନର ଆଉ ତାଙ୍କର ଇମିଡିଏଟ୍ ଫ୍ୟାମିଲି। ମାନେ ଗୋଟେ ଝିଅ ପ୍ରେଗନେଣ୍ଟ ଥିଲା ବେଳେ ତାର ହଜବେଣ୍ଡ ଆଉ ତାର ଯୋଉଠି ସରାଉଣ୍ଡିଂ, ସେ ଯୋଉଠି ବି ଅଛି, ସେମାନେ ହଉଛନ୍ତି ପ୍ରୋବ୍ଲେମେଟିକ। ସେଇ ମାନେ ଏଇଟା ହେଲା ଗୋଟେ। ଆଉ ଗୋଟେ କ'ଣ ନା, ସେଇଟା ବି ଦେଖିଛି କି ଝିଅ ସେଇ ଷ୍ଟେଟରେ ଯୋଉ ଅଛି, ମାନେ ଯୋଉ ବିହେଭିୟର, ଯୋଉ ମେଣ୍ଟାଲ ଷ୍ଟେଟ୍ ଯେମିତିଆ ଅଛି, ସେ ସେଇ ହିସାବରେ ପିଲା ହବ। ଆଉ ଆ ବିଷୟରେ ଏ ଉପରେ ବହି ବି ଅଛି, ମେଡିକାଲ ଜର୍ନାଲ ଅଛି, ଆମର ଆୟୁର୍ବେଦିକ ଅଛି, ୟୋଗା ଅଛି, ସବୁ ଜିନିଷରେ ଲେଖା ହେଇଛି ପିଲା କେମିତି ଥିଲେ ପିଲା ଅନ୍ଧ ହୁଏ, ମା କ'ଣ ମାନେ ମା କ'ଣ ସ୍ଥିତିରେ ଥିଲେ ପିଲା ଅନ୍ଧ ହୁଏ, ମା କୋଉ ସ୍ଥିତିରେ ଥିଲେ, କ'ଣ କରୁଥିଲେ ପିଲା କଥା କହିପାରିବନି, ପିଲା ଶୁଣିପାରିବନି, କ'ଣ ଡିଫର୍ମିଟି ହୁଏ, ସେ ସବୁ ଜିନିଷ ଲେଖା ହେଇଛି। ତାପରେ ଆଉ ସବୁ କେସେସରେ ମୁଁ ଦେଖିଛି ତାଙ୍କର ମାନେ ପାର୍ଟନର ଆଉ ଫ୍ୟାମିଲି ହଉଛନ୍ତି ପ୍ରୋବ୍ଲେମାଟିକ। ମାନେ ସେ ଗୋଟେ ଯେମିତି ମାନେ ମୁଁ ପ୍ରାୟ ଦେଖିଛି ସବୁ ଲୋକମାନେ ଏମିତି କହୁଛନ୍ତି କି ଛୁଆ ତ ସମସ୍ତେ ଜନ୍ମ କରୁଛନ୍ତି, ସିଏ କଣଟା କରୁଛି ନୂଆ? ଆରେ ମାନେ ମୁଁ ଏଇ ଜିନିଷଟା ମାନେ ଯୋଉ ଷ୍ଟୁପିଡିଟି ସୋସାଇଟିର ମୁଁ କିଛି ବୁଝିପାରେନି। ମୁଁ ତମ ହାତକୁ କାଟିଦେବି, ତମକୁ କହିବି କଣ ହେଲା? ସମସ୍ତଙ୍କ ହାତ ତ କଟିଯାଏ, ସମସ୍ତଙ୍କୁ କଷ୍ଟ ହୁଏ, ତମର କଣଟା ହଉଛି? ଯଦି ତାର ଆନ୍ସର ହଉଛି ଏଇଟା, ଯୁକ୍ତି ହଉଛି ଏଇଟା, ତାହେଲେ କିଛି ମାନେ କରିହବନି। ବହୁତ ଲୋକଙ୍କୁ ମୁଁ ଶୁଣିଛି, ମାନେ ପାଠ ସାଠ ପଢିଥିବା ଲୋକମାନଙ୍କୁ ଶୁଣିଛି, କଣଟା ହେଲା, ମାନେ ତାଙ୍କର ଘରେ କହୁଥିବେ କଣଟା ଏମିତି ନୂଆ ଛୁଆ ଜନ୍ମ କରୁଛି କି, ପ୍ରଥମ ଛୁଆ ଦୁନିଆରେ ଜନ୍ମ କରୁଛି କି? ମାନେ ଭାବନ୍ତୁ ଯୋଉ ଷ୍ଟାଣ୍ଡାର୍ଡ ମାନେ କୋଉଠି ଅଛି। ମାନେ ଆମେ 2026ରେ ଏଆଇ କରୁଛେ। ଏଆଇ କଣ, ଏଆଇ ତ ଛାଡ଼ନ୍ତୁ ଯାହା କରୁଛି, ମଣିଷ ଦେଖନ୍ତୁ କୋଉ ସ୍ଥିତିରେ ପହଞ୍ଚିଗଲାଣି। ତ ଜିନିଷ ହେଲା ଏଇଟା। ତାପରେ ଆଉ ଗୋଟେ ହଉଛି କଣ ନା ଆମର ସଲ୍ୟୁସନ ପାଇଁ ଆକ୍ସେପ୍ଟାନ୍ସ। ମାନେ ଯେତିକି କପଲ ମାନେ ମୁଁ ଦେଖିଛି ପ୍ରାୟତଃ ମାନେ ସେଥିରେ କେମିତି କେଜାଣି, ମାନେ ମୁଁ ଗୋଟେ ଦେଖିଛି ହଜବେଣ୍ଡ ମାନେ ଯେମିତି ଗୋଟେ ସବୁବେଳେ କମ୍ପ୍ଲେନିଂ କି ଏ ସବୁ ହେଲା ଝିଅର ପ୍ରୋବ୍ଲେମ, ମାନେ ତା ମାର ପ୍ରୋବ୍ଲେମ ଯୋଗୁ ଇଏ ହେଇଛି। ମାନେ ଯେମିତି ମା ତାର ମାନେ ତା ଜନ୍ମରୁ ସବୁ ଜିନିଷ ନେଇକି ଆଇଛି, କିନ୍ତୁ he is also problem, ସେଇଟା ଆକ୍ସେପ୍ଟାନ୍ସ ନାହିଁ। ମାନେ ଯେତେବେଳେ ବହୁତ କପଲ ଆସିଛନ୍ତି, ବହୁତ ଯୋଉପଟେ ଆସିଛନ୍ତି, ଆଉ ସମସ୍ତେ ସବୁଠି ମୁଁ ଏଇ ରିଜନ ମାନେ ଯୋଉ କୁହନ୍ତିନି, ସବୁଥିରେ ଗୋଟିଏ ବି କୋଉ କେସ୍ ପାଇନି ଏପର୍ଯ୍ୟନ୍ତ ଯୋଉଟା କି ଅଛି କଣ ନା କି ମାର ସେ ପ୍ରେଗନେନ୍ସି ବେଳେ ପ୍ରୋବ୍ଲେମ ହେଇନାହିଁ, ଏପର୍ଯ୍ୟନ୍ତ ଆସିନି। ମେ ବି ଆଗକୁ ଆଉ କଣ ଆସିବ, ତାହେଲେ ମୁଁ ଆପଣଙ୍କୁ ଜଣେଇବି।
ତାପରେ ଆଉ ଗୋଟେ ରିଜନ, ଏଇ ଜିନିଷଟା ଯେହେତୁ ମୁଁ ନିଜେ ଜାଣିନି, ତ ସେଥିପାଇଁ ମୁଁ କହୁଛି କି ମୁଁ କୋଉଠୁ ଶୁଣିଛି। ମୁଁ ବହୁତ ସାଧୁ ସନ୍ଥ ଯୋଉମାନେ ବଡ ମାନେ ଯୋଉମାନେ ଭଗବତ ପ୍ରାପ୍ତି କରିସାରିଛନ୍ତି, ଯୋଉମାନଙ୍କୁ ଆମେ ଗୁରୁ ମାନୁଛେ ହାଇଏଷ୍ଟ ଫର୍ମରେ, ଯୋଉ ମାନେ ତାଙ୍କର ଯୋଉ ମଣିଷର ମାନେ ସେ ଯୋଉ ହ୍ୟୁମାନିଟି ଷ୍ଟାଣ୍ଡାର୍ଡରେ ଯୋଉମାନଙ୍କୁ ଆମେ ହାଇ କହୁଛେ, ମୁଁ ସେମାନଙ୍କୁ ବହୁତ ଜଣଙ୍କୁ ଶୁଣିଛି କି ସେମାନେ ତାଙ୍କର ନିଜର କର୍ମ ନେଇକି ଆସନ୍ତି, ବାପା ମାଙ୍କ କର୍ମ ନେଇକି ଆସନ୍ତି। ତ ମେ ବି ସେଇଟା ବି ଗୋଟେ ରିଜନ ହେଇପାରେ। କିନ୍ତୁ ତ ମାନେ ପୂର୍ବ କର୍ମର ଫଳ ନେଇକି ଆସନ୍ତି। ତ ଆମେ ତ ନିଜେ ତ ଜାଣିନେ କି ଆର ଜନ୍ମରେ କ'ଣ ଥିଲେ କ'ଣ ନାହିଁ। ତ ସେ ବିଷୟରେ ତ ମୁଁ ଏପର୍ଯ୍ୟନ୍ତ ମାନେ ସେତିକି କନଫିଡେଣ୍ଟଲି କହିପାରିବିନି କି ନାଇଁ, ହଁ, ଏଇଟା ହିଁ ଅଛି। ତ ମେ ବି ମାନେ ସେତେବେଳେ ସେଇ ଯୋଉ ଜିନିଷ ଯଦି ମୁଁ ପରସିଭ କରିପାରିବି ସେମିତିଆ ଭଳିଆ ଜିନିଷ, ତାହେଲେ ଆପଣଙ୍କୁ ଆଗକୁ ଜଣେଇବି। ତ ଏଗୁଡ଼ା ବି ହଉଛି ରିଜନ। ତାପରେ ଆହୁରି ମାନେ ମଲ୍ଟିପୁଲ ରିଜନ୍ସ ଅଛି କି ପିଲା କାହିଁକି ଅନୟୁଜୁଆଲ ଅଛି, ଆପଣ ଯଦି କମ୍ପେୟାର କରିବାକୁ ଚାହୁଁଛନ୍ତି। କିନ୍ତୁ ଦେଖନ୍ତୁ, ସମସ୍ତଙ୍କର ନୁହଁ କି ମାନେ ଲାଇଫ ଏମିତି ନୁହଁ, ଲାଇଫ ଏମିତି ମାନେ ନିଜେ ନିଜ ଭିତରେ ସମସ୍ତଙ୍କର ଏମିତି ଗୋଲ ଗୋଲ, ମାନେ ସେ ଯୋଉ ନଥାଏ ଛୁଆବେଳେ ସିଲଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ଗୋଲ ଗୋଲ କରୁଛେ। କେହି ଆମେ ଦେଖିଛେ ଆମେ ଲାଇନ ଆମକୁ ଶିଖାଇନି। ତ ମେ ବି ସେମାନେ କିଏ ଜାଣିଛନ୍ତି ଲାଇଫ ସର୍କଲ ମାନେ ଆମର ନିଜର ହିଁ, ଆମେ ଆରମ୍ଭ, ଆମେ ଶେଷ, ଆମେ କରିବା। ଆମର କାହା ସାଙ୍ଗରେ ନା କମ୍ପିଟିସନ ଅଛି ନା ଆମର କାହା ସାଙ୍ଗରେ କିଛି କନେକ୍ସନ ଅଛି। ଆମେ ମାନେ ଜନ୍ମ ହେଇଛେ ଆମର ନିଜର ନିଜକୁ କମ୍ପ୍ଲିଟ କରିବା ପାଇଁ। ତ ଶୁଣିପାରୁନି ପିଲା, ବୁଝିପାରୁନି ପିଲା, କଥା କହିପାରୁନି, ସବୁ ଜିନିଷ ଓକେ। ଆଗେ ପିଲାକୁ ବୁଝନ୍ତୁ ଜିନିଷଟା କ'ଣ, ତାର ନେସେସିଟି ଅଲଗା। ଆମକୁ ନର୍ମାଲ ବେଳେ ଦେହ ଠିକ ଥିଲାବେଳେ ଆମେ ଯେମିତି ଖାଉଛେ, ଆମ ଦେହ ଖରାପ ଥିଲା ଆମେ ଅଲଗା ଖାଉଛେ। ଆମେ ଆମର ମୁଡ୍ ଭଲ ନଥିଲା ବେଳେ ଆମେ ଅଲଗା କାମ କରୁଛେ, ମୁଡ୍ ଭଲ ଥିଲା ବେଳେ ଅଲଗା କାମ କରୁଛେ। ତ ସେମାନଙ୍କର ସେମିତି। ତ କ'ଣ ମାନେ ଯେତିକ ସବୁ ଲୋକ ଅଛନ୍ତି ସମସ୍ତେ କ'ଣ ମାନେ ମରିଯିବେ ସମସ୍ତେ? ସମସ୍ତଙ୍କର ଲାଇଫ ଅଛି। ଆଉ ଏଥିରେ ମତେ ବେଶୀ ଗୋଟେ ଜିନିଷ ଦୁଃଖ ଲାଗେ କି ବାପା ମା ଯୋଉ କଷ୍ଟ ପାଆନ୍ତି ଅନ୍ୟମାନଙ୍କ କଥା ଶୁଣିକି। କାହିଁକି ମାନେ ତମେ ଅନ୍ୟମାନଙ୍କ କଥା ଶୁଣୁଛ ହିଁ କାହିଁକି? ଲୋକଙ୍କୁ ଭାବିବ, ଲୋକଙ୍କୁ କେତେ ଜବାବ ଦବ, କଣ କରିବ, ଖରାପ କହୁଛି। ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ମାନେ ଏଇଟା ଆ ସାଙ୍ଗରେ କନେକ୍ଟେଡ ନୁହଁ, କିନ୍ତୁ ଗୋଟେ ଦେଖନ୍ତୁ, ଛୁଆବେଳେ ଯେତେବେଳେ ମାନେ ମୋ ନାକ ଦେଖନ୍ତୁ, ମାନେ ନେପାଳୀ ଟାଇପର, ମାନେ ନାକ ଚେପା। ତ ସେଠୁ ମୁଁ ଆଗରୁ ଭାବେ, ସମସ୍ତେ କୁହନ୍ତି ଚେପା ଚେପା, ତ ସେଠୁ ମୁଁ ଭାବେ ଏଥିରେ କଣ ଅଛି, ଚେପାଟା କହିବା କଣ ଦରକାର, ମୋ ନାକଟା ତ ସେମିତିଆ, ମୁଁ ତ ନିଶ୍ୱାସ ନେଇପାରୁଛି, ଆପଣମାନେ ବି ତ ନିଶ୍ୱାସ ନେଇପାରୁଛନ୍ତି, ତ ଏମିତି ଗୋଟେ ଏମିତି ସିଧା ସେପ୍ଟା ହବାଟା ଏମିତି ନେସେସରି କାହିଁକି? ମତେ କେବେ ଖରାପ ଲାଗେନି, ମାନେ ମତେ କେବେ ଜିନିଷଟା ହିଁ ଖରାପ ଲାଗେନି କି ହଁ ମୋର ନାକଟା ଚେପା ବୋଲି। ମତେ କହିବେ ନେପାଳୀ ଭଳିଆ ଦେଖିବାକୁ, ଆରେ ସେଥିରେ କଣ ଅଛି? କିନ୍ତୁ ଜବରଦସ୍ତି କରିକି ମୁଣ୍ଡକୁ ପୁରେଇବେ, ତୁ ଗୋଟେ ଅଲଗା ଗୋଟେ, ତୁ ଗୋଟେ ଅଲଗା, ତୁ ଗୋଟେ ଅଲଗା। ଆରେ ଅଲଗା କଣ? ମୁଁ ବି ତ ମଣିଷ, ମୁଁ ତ ସବୁ ଜିନିଷ କରୁଛି, ମୋର ତ ଆପଣମାନେ ଯାହା କରୁଛନ୍ତି ମୁଁ ବି ତ ସେଇଆ କରୁଛି। ତ ଦେଖନ୍ତୁ, ଏଇଠି ବି ତ ମୁଁ ଜଣେ ମାନେ ମୁଁ ମନ ଦୁଃଖ କରିକି ପୁରା ସେଣ୍ଟି ହେଇକି ଦେବଦାସ ହେଇକି ବୁଲିବି, ଏ ଭଗବାନ ମୋର ନାକଟା ଚେପା, ମୁଁ କଣ କରିବି, ଆଉ ତ ନିଶ୍ୱାସ ପ୍ରଶ୍ୱାସ ନେଇପାରିବିନି, ଆଉ ତ ମୋ ଜୀବନ ସରିଗଲା, ମୁଁ ଏକା କାନ୍ଦିକି ବସିବି କାହିଁକି? ମାନେ why don't you accept yourself and your loved ones as they are? ଏଇଟା ହେଲା ପ୍ରଥମ ଜିନିଷ। ତାପରେ ଅଛି କଣ ନା ଚେଞ୍ଜେସ୍, ତାଙ୍କୁ କଣ ଦରକାର କଣ ଦରକାର ନାହିଁ ସେଟା ପରେ ଡିସାଇଡ୍ ହବ। ଆଗେ ଆକ୍ସେପ୍ଟ କି ସବୁ ଜିନିଷ ହଉଛି ନର୍ମାଲ ଆଉ ସୁନ୍ଦର। କାହାକୁ କେମିତି ମାନେ କେତେବେଳେ ଟେମ୍ପୋରାରୀ ହେଲ୍ପ ଦରକାର, ଟେମ୍ପୋରାରୀ ଚେଞ୍ଜେସରୁ ବାହାରିବା ଦରକାର, ସେଟା ନର୍ମାଲ ଲୋକମାନଙ୍କୁ ବେଶୀ ଦରକାର। ଆଉ ଆକ୍ଚୁଆଲି ଯଦି ମୋତେ ମାନେ ସତରେ ଯଦି ପଚାରିବେ ନା, ମାନେ ମୋତେ ଲାଗେ କି ମାନେ ସେମିତି ଆବନର୍ମାଲ ଯଦି କହୁଛନ୍ତି ନା, ସେମିତି ଆବନର୍ମାଲ ହେଇଯିବା ଭଲ, କିଛି ନାହିଁ, ମନରେ ଛନ୍ଦ କପଟ ନାହିଁ। ସେ ପିଲାମାନଙ୍କୁ ଦେଖିଛନ୍ତି ନା, କିଛି ନାହିଁ, ମାନେ ସୁନ୍ଦର, ମାନେ ଦୁନିଆଟା ତାଙ୍କ ପାଇଁ ସୁନ୍ଦର, ସବୁ ଲୋକ ତାଙ୍କ ପାଇଁ ସୁନ୍ଦର, ମାନେ ଦୁନିଆଟା କେତେ ସୁନ୍ଦର ହୁଅନ୍ତା କହିଲେ। ଆଉ ଆମେ ସବୁ ଛଳ କପଟ, ଆମେ ଯୋଉ ସବୁ କମିନା ଟାଇପ ଲୋକମାନେ ସମସ୍ତେ ମିଶିକି ଆମେ ତାଙ୍କୁ କଣ କହୁଛେ ନା ଆବନର୍ମାଲ। ଦୁନିଆ ନୁହଁ କି?